Hello students, welcome back to OD classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ତମର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1 ଏର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ। ତାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ। ତ ଷ୍ଟାର୍ଟ କରିବା ଭିଡ଼ିଓ। ସରଳ ସମୀକରଣ ଅନୁଶୀଳନୀ 1 ଏର ଦେଖିବା। 1 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବା କୁହାଯାଇଛି ଏଠାରେ। 1 ନମ୍ବର ଆଇରେ ଅଛି x plus y equal to 0 ସମୀକରଣ ଅନ୍ୟତମ ସମାଧାନ କ'ଣ ହେବ ନା -4 ଆଉ 4 ହେବ। ଡବଲ୍ ଏରେ ଅଛି x minus 2 y equal to 0 ସମୀକରଣ ଅନ୍ୟତମ ସମାଧାନ କ'ଣ ନେବା ନା 4 ଆଉ 2 ହେବ। ତ୍ରିପଲ ଏରେ ଅଛି 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ ନା 0 ଆଉ -2 ହେବ। ବୁଝିହେଲା? ତାପରେ ଦେଖିବା IV number, x minus 4 y plus 1 equal to 0 ହେଲେ ଏକ୍ସ କେତେ ହେବ ନା 4 ୱାଇ ମାଇନସ୍ 1 ହେବ। ବୁଝିହେଲା? ଭି ନମ୍ବରରେ ଅଛି 2x minus y plus 2 equal to 0 ହେଲେ ୱାଇ କେତେ ହେବ ନା 2x plus 2। ତାପରେ VI number, x minus 2 y plus 3 equal to 0 ହେଲେ ୱାଇ କେତେ ହେବ ନା 1 by 2 x plus 3 ହେବ। ବୁଝିହେଲା? ତାପରେ ଦେଖିବା ନମ୍ବର 2ରେ ଅଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇରେ ଅଛି ଅନନ୍ୟ ସମାଧାନ ସମ୍ଭବ, ଡବଲ୍ ଅଛି ଅସଂଖ୍ୟ ସମାଧାନ ସମ୍ଭବ ଏବଂ ତ୍ରିପଲ ଏରେ ଅଛି ସମାଧାନ ଅସମ୍ଭବ ନୁହେଁ। ତ ଆନ୍ସର୍ ଦେଖିବା। ଆଇରେ ଅଛି x plus y plus 1 equal to 0, ତାପରେ ଅଛି x minus y plus 1 equal to 0। ତାପରେ ଏମିତି ଲେଖିବ, ଏଠାରେ ଏ ୱାନ୍, ତା ତଲେ a two, b one, b two, c one, c two। କେତେ ଅଛି ଦେଖ, ଏଠାରେ ଏକ୍ସ କେତେ ଅଛି? ଏ ୱାନ୍ରେ କେତେ ଲେଖିବ? ୱାନ୍। ୱାଇ କେତେ ଅଛି ନା ୱାନ୍, କିଛି ନାହିଁ, ୱାଇ ଅଛି ମାନେ ୱାନ୍, ୱାନ୍ ଅଛି। ସି ୱାନ୍ରେ ଲେଖିବ ୱାନ୍। ତାପରେ ଲେଖିବ ଏକ୍ସରେ କେତେ ଅଛି? କିଛି ନାହିଁ ମାନେ ୱାନ୍। ବି ଟୁରେ କେତେ ଅଛି, ସରି, ୱାଇରେ କେତେ ଅଛି ନା ମାଇନସ୍ ୱାନ୍, ଏଠି ମାଇନସ୍ ଚିହ୍ନ ଲାଗିଛି ନା। ତାପରେ ସି ଟୁର କେତେ ଅଛି? ସି ଟୁରେ ଲେଖିବ ୱାନ୍, ଲେଖିବ ୱାନ୍ ଅଛି, ତ ଏଭଳି ଲେଖିବ। ତାପରେ ଲେଖିବ a one by a two equal କେତେ ହେଲା? ଦୁଇଟା ମିଶିକି ୱାନ୍ ହେବ। B one b two minus 1 ହେବ, c one c two 1 ହେବ। ତ କ'ଣ ହେବ ଏଇଟା ନା ଅତଏବ ଉତ୍ତର ଦେଇକି ଲେଖିବ ଏଠାରେ। ଅତଏବ ଏଠାରେ a one by two not equal to b one by b two ଅନ୍ୟାନ୍ୟ ସମାଧାନ ସମ୍ଭବ। ତ ଏମିତି ଲେଖିବ ଆନ୍ସର୍। ତାପରେ 2 ନମ୍ବର ବି ସେମିତି ଅଛି। ତ ଦେଖିନିଅ ଆନ୍ସର୍ ସମସ୍ତେ। ଲେଖିବ ଏଠାରେ a one by two equal to କେତେ ଅଛି? 1 ବାଇ 2। ବୁଝିହେଲା? B one by b two କେତେ ଅଛି ନା 1 by 2। C one by c two କେତେ ଅଛି ନା 1 ବାଇ 2। ତ କ'ଣ ହେବ ନା ଅସଂଖ୍ୟ ସମାଧାନ ହେବ। ବୁଝିହେଲା? X plus y plus 1 equal to 0, x plus y plus 3 equal to 0। ଏଠି ଲେଖିବ ଏ ୱାନ୍ କେତେ ଅଛି ନା ଏକ୍ସ ଅଛି ୱାନ୍। ତାପରେ ବି ୱାନ୍ ଲେଖିବ, ବି ୱାନ୍ କେତେ ଅଛି ନା ୱାଇ ଅଛି ୱାନ୍। ସି ୱାନ୍ କେତେ ଅଛି ନା ୱାନ୍ ଅଛି ସି ୱାନ୍। ଏ ଟୁ କେତେ ଅଛି? ଏକ୍ସ କେତେ ଅଛି ନା ୱାନ୍ ଅଛି। ବି ଟୁ ଲେଖିବ। ତାପରେ ୱାଇ କେତେ ଅଛି ନା ୱାନ୍। ସି ଟୁରେ କେତେ ଅଛି ତୁମର? ଥ୍ରୀ ଅଛି, ଏଠାରେ ଥ୍ରୀ ଲେଖିବ। ତାପରେ 1 by 2 equal to କେତେ ଅଛି ନା one. B one by b two କେତେ ହେବ ନା one. C one by c two କେତେ ହେବ ନା 1 ବାଇ 3। ବୁଝିହେଲା? ତ କ'ଣ ହେଇଯିବ ଏଟା? ଅତଏବ ଦେଖି ଲେଖିବ two equal to b one by b two not equal to c one by c two ସମାଧାନ ଅସମ୍ଭବ ନୁହେଁ, ସମ୍ଭବ ନୁହେଁ। ତ ଏଭଳି ଆନ୍ସର୍ ଲେଖିବ। I V number ଦେଖିନିଅ ଆନ୍ସର୍। I V number କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ।
ତାପରେ ଭି ନମ୍ବର ଦେଖିନିଅ। ତାପରେ ଦେଖିବ VI 2x minus y plus 3 equal to 0, minus 6x plus 3y plus 5 equal to 0। ଏଠାରେ ଲେଖିବ a1 କେତେ ଅଛି ନା 2 ଅଛି, 2x, ଏଟା 2x ଲେଖାଯାଇଛି ନା, ସେଥିପାଇଁ 2 ଲେଖିବ। b1 କେତେ ଅଛି ନା -1, ମାଇନସ୍ ୱାଇ ଅଛି, -1 ହେବ। c1 କେତେ ଅଛି ନା 3 ଅଛି c1। ତାପରେ a2 କେତେ ଅଛି ନା -6, b2 କେତେ ଅଛି ନା 3y ମାନେ 3, c2 କେତେ ଅଛି ନା 5, 5 ଅଛି ଏଠାରେ। ତାପରେ ଲେଖିବ a1 by a2, a1 କେତେ ଅଛି 2, ଆଉ a2 କେତେ ଅଛି ନା -6। କେତେ ହେବ? କାଟିଲେ 2ରେ କାଟିଲେ 2 1 2, 2 3 6, ବୁଝିହେଲା? b1 by b2 ଲେଖିବ, କେତେ ଅଛି -1 ଆଉ 3 ଲେଖାଯାଇଛି ଏଠାରେ -1 3। ତାପରେ ଲେଖିବ 2 ଇକ୍ୱାଲ୍ ଟୁ 3 ବାଇ 5 ଅଛି। ଅତଏବ ଦେଖି ଲେଖିବ a1 by 2 equal to b1 by b2 no equal to c1 by c2, ସମାଧାନ ସମ୍ଭବ ନୁହେଁ, ଏମିତି ଲେଖିବ, ବୁଝିହେଲା? ନମ୍ବର 3, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନିଗୋଟି ବିନ୍ଦୁର ସ୍ଥାନାନ୍ତ ନିରୂପଣ କର। ଲେଖଚିତ୍ର ଅଙ୍କନ କରି ଏଇଟା ଲେଖିବ। ତ ଏଇଭଳି ଭାବରେ ଲେଖିବ, ଦେଖିନିଅ। ତ ଆନ୍ସର୍ ଦେଖିନିଅ। ଭିଡ଼ିଓକୁ ଷ୍ଟପ୍ କରିକି ଦେଖିନିଅ ସମସ୍ତେ। ତାପରେ ଭି ନମ୍ବର ଦେଖିନିଅ। ତାପରେ ଭି ନମ୍ବର ଦେଖିନିଅ ଆନ୍ସର୍। ଏ ଦେଖିବା ନମ୍ବର 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଏର ଅଛି kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ନା କେତେ ହେବ? ତ ଏମିତି ଲେଖିବ କେ ବାଇ 2 ଲେଖିବ। ଏଠାରେ କେ ଅଛି ନା, ଏବାଟେ 2 ଇକ୍ୱାଲ୍ ଟୁ ଦେବ। ତାପରେ ଲେଖିବ ଏମ୍ ବାଇ 1, ତାପରେ ଲେଖିବ not equal to ଦେଇକି ତାପରେ ଲେଖିବ 4 ବାଇ 1। ଏଠାରେ 4 ଅଛି, ଏଠାରେ 1। ତ ଅତଏବ ଦେଇକି ଲେଖିବ k by m equal to 2 by 1 ଲେଖିବ, ଆନ୍ସର୍ ହେବ, ବୁଝିହେଲା? ତ ଆନ୍ସର୍ ଦେଖିନିଅ। I number ଆଉ ଡବଲ୍ I ନମ୍ବରର ଡବଲ୍ ଆଇର ଆନ୍ସର୍। ତାପରେ ଦେଖିନିଅ ତ୍ରିପଲ୍ I answer, I V, ତାପରେ ଭି ଦେଖିନିଅ। ତାପରେ ଭି ଆନ୍ସର୍ ଦେଖିନିଅ। ତାପରେ ଭି ଡବଲ୍ I answer ଦେଖିନିଅ। ତାପରେ ଭି ତ୍ରିପଲ୍ I answer ଦେଖିନିଅ। ତାପରେ ଦେଖିବା ତ ଏଇଟା ଭି ତ୍ରିପଲ୍ I answer 4 ନମ୍ବରର। ତେବେ ଦେଖିବା 5 ନମ୍ବର, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ସମାଧାନ କରିବା ଏଠାରେ ଅଛି କୋଶ୍ଚିନ୍, ଦେଖିନିଅ। ଉତ୍ତର ଅଛି ଏଠାରେ ଆଇର, ଦେଖିନିଅ ସମସ୍ତେ। ତ ଏଭଳି ଭାବରେ ଲେଖିବା ଆନ୍ସର୍। ତାପରେ 5 ନମ୍ବର ଡବଲ୍ ଆନ୍ସର୍।
ଦେଖିନିଅ ସମସ୍ତେ ଆନ୍ସର୍। ତାପରେ ଦେଖିନିଅ। ତାପରେ ତ୍ରିପଲ I number 5 ନମ୍ବରର। ଦେଖିନିଅ ସମସ୍ତେ। ତାପରେ I V number. ତାପରେ ଭି ନମ୍ବର ଦେଖିନିଅ। ଭିଡ଼ିଓକୁ ଷ୍ଟପ୍ କରିକି ଦେଖିନିଅ ସମସ୍ତେ। ତାପରେ ଭି I. ତାପରେ ଭି ଡବଲ୍ I number. ତାପରେ ଦେଖିବା ନେକ୍ସଟ ଭି ଡବଲ୍ I answer ଏଇଟା। ତାପରେ ଦେଖିବା ଭି ତ୍ରିପଲ I. ତାପରେ I X. ତାପରେ ଏକ୍ସ। ତାପରେ ଏକ୍ସ I. ତାପରେ ଏକ୍ସ ଡବଲ୍ I. ଦେଖିନିଅ ଆନ୍ସର୍। ତ ଏବେ ଦେଖିବା 6 ନମ୍ବର I. ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆନ୍ସର୍ ଦେଖିନିଅ। ତାପରେ 6 ନମ୍ବର ଡବଲ୍ I. ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 0 ଏବଂ ଇକ୍ୱାଲ୍ ଟୁ 1 ଏବଂ 3x minus 4y equal to 1 ସାହାଯ୍ୟ ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତ ଆନ୍ସର୍ ଦେଖିନିଅ। ତାପରେ ଦେଖିବା 6 ନମ୍ବର ତ୍ରିପଲ I. ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳତା। ତ ଆନ୍ସର୍ ଯିବ। ତ ଆନ୍ସର୍ ଦେଖିନିଅ ସମସ୍ତେ। ତାପରେ I V number. ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର y ମାନ ଛେଦାଂଶ ନିରୂପଣ କର। ତ ଆନ୍ସର୍ ଦେଖିନିଅ। ତାପରେ ଦେଖିବା ଆମେ 7 ନମ୍ବର। ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। କେର ମାନ ସ୍ଥିର କରିବାକୁ କୁହାଯାଏ ସେଠାରେ। ତ ଆନ୍ସର୍ ଦେଖି, ତ 7 ନମ୍ବର ଆଇର ଆନ୍ସର୍ ଏଇଟା। ତାପରେ ଡବଲ୍ I answer.
ତାପରେ ତ୍ରିପଲ I answer. ତାପରେ IV number, ତାପରେ ଭି, ତାପରେ VI number. ତାପରେ ଆମେ ଦେଖିବା 8 ନମ୍ବର, ନିମ୍ନରେ ଦତ୍ତ ସମୀକରଣ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ପ୍ରତ୍ୟେକର କେର ମାନ ସ୍ଥିର କରିବାକୁ କୁହାଯାଇଛି ଏଠାରେ। ତ ଆନ୍ସର୍ ଦେଖିନିଅ 8 ନମ୍ବର I, ତାପରେ ଡବଲ ଏର, ତାପରେ ତ୍ରିପଲ I, ତାପରେ IV number, ତାପରେ ଭି, 8 ନମ୍ବର ଭି, ତାପରେ VI। 9 number ଅଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଏଠାରେ ଅସଙ୍ଗତ ପଚାରିଛି। ତ ଆନ୍ସର୍ ହେଇଯିବ, ଏଠାରେ ଲେଖିବ 9 ନମ୍ବର ଏଇ ଆନ୍ସର୍ ଏଟା 8 by k equal to 5 5 by 10 ଏଠାରେ ଅଛି। ତାପରେ -9 by 15। ତାପରେ ଏଠାରେ ତାପରେ କ୍ରସ୍ ମଲ୍ଟିପ୍ଲାଏ ହେବ। ତାପରେ ଡବଲ I 9 number. ତାପରେ IV number 9 number. ତାପରେ ଭି ନମ୍ବର। ତାପରେ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ VI number 9 number. ତ ଭିଡ଼ିଓ ଏତିକି ଥିଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ, ତାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନ, ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ସାଙ୍ଗସାଥିମାନେ ସମସ୍ତେ ସେୟାର କରିନିଅ। ତ ଭିଡ଼ିଓରେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖିବା 1ର ବି। ସମସ୍ତେ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଏଟା ଏଣ୍ଡ କରୁଛି ମୁଁ ଭିଡ଼ିଓ। ଜୟ ଜଗନ୍ନାଥ।